ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଚାଞ୍ଚଲ୍ୟକର ଘଟଣା ଉପରେ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଶସ୍ୟ, ଗୃହପାଳିତ ପଶୁ ଭସ୍ମୀଭୂତ। ଏଇଭଳି ଅଭାବନୀୟ ଦୁର୍ଘଟଣାଟି ଘଟିଛି ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼ ପିମ୍ପିଳି ପଞ୍ଚାୟତ ବାଇଗଣ ବାଡ଼ିଆ ଗ୍ରାମରେ। ସୂଚନା ଅନୁସାରେ, ଗତକାଲି ମଧ୍ୟରାତିରେ ପଙ୍କଜନୀ ଦଣ୍ଡପାଟଙ୍କ ଧାନ ଗଦାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସିବା ବେଳକୁ ଗଚ୍ଛିତ 30 କ୍ୱିଣ୍ଟାଲ ଧାନ, ମୁଗ, ବିରି, ସୁନା ଅଳଙ୍କାର, ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ପ୍ରଖର ନିଆଁରେ 25ଟି ଛେଳି ଆହତ ହେବା ସହ ଦୁଇଟି ଜୀବନ୍ତ ଦଗ୍ଧ ହୋଇଛନ୍ତି। ଗୋଟିଏ ଗୋରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବହୁ ଛେଳିଗୁଡ଼ିକର ପତ୍ତା ମିଳୁନାହିଁ। ଘର ସମ୍ପୂର୍ଣ୍ଣ ପୋଡ଼ି ଧ୍ୱଂସ ହେବା ସହ ଆସବାବପତ୍ର ପୋଡ଼ି ଭସ୍ମୀଭୂତ ହୋଇଛି। ବର୍ଷକ ଯାକର ଖାଦ୍ୟ ସାମଗ୍ରୀ ନଷ୍ଟ ହେବା ସହ ବେଘର ହୋଇ ଖୋଲା ଆକାଶ ତଳେ ପରିବାର ବାସ କରୁଛନ୍ତି। ତେଣୁ ଏହି ଦୁଃଖୀ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ନିଆଁ କେମିତି ସାର୍ ଲାଗିଲା ସେମାନେ ଜାଣିନାହାନ୍ତି। ତ ଗୋରୁ ପୋଡ଼ି ଯାଇଛି, ତିନିଟା ଗୋରୁ ପୋଡ଼ି ଯାଇଛି, ଧାନ 25-30 କୁଇଣ୍ଟାଲ ଧାନ ପୋଡ଼ି ଯାଇଛି, ଛେଳି ଦୁଇଟା ମରିଯାଇଛି ପୋଡ଼ିକି। ଆହୁରି 15-20ଟା ଛେଳି କୁଆଡ଼େ ଯାଇଛି ତାର ଖୋଜ ଖବର କିଛି ନାହିଁ। ବହୁତ କ୍ଷତି ହେଇଛି ତାଙ୍କର। ଆଉ
କ'ଣ ନ୍ୟାୟ ସରକାର ପାଖରେ କ'ଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛନ୍ତି ମାନେ ବହୁତ କ୍ଷତିଗ୍ରସ୍ତ ହେଇଛି, ଗରିବ ଲୋକ ଟିକେ ଉଦ୍ଧାର ପାଇବେ, କିଛି ସରକାର ଅବଦାନ ଯଦି ମିଳେ ତ ବଞ୍ଚିଯିବେ ସେମାନେ। ଲୁଗା ପଟା, ଧାନ ଚାଉଳ ସବୁ ପୋଡ଼ିକି ପୁରା ଏକଦମ ବର୍ବାଦ ହେଇଯାଇଛି।
ଧାନ କେତେ?
ଧାନ 25-30 କୁଇଣ୍ଟାଲ ଧାନ, ମୁଗ 8-10 କୁଇଣ୍ଟାଲ। ତେଣୁ ଗୋରୁ ପୋଡ଼ି ଯାଇଛି ତିନିଟା, ଛେଳି 20-25ଟାରୁ ଦୁଇଟା ଛେଳି ପୁରା ପୋଡ଼ି ଯାଇଛି ମରିକି। ଆଉ ତ ରାତି ଭିତରେ ଖୋଜ ଖବର କାହାରି ମିଳୁନି ଯେ ଗୋରୁ କୁଆଡ଼େ ଗଲା କି ଛେଳି କୁଆଡ଼େ ରହିଲା। ତେଣୁ ସରକାରକୁ ଆବେଦନ କରୁଛନ୍ତି କିଛି ଯଦି ସାହାଯ୍ୟ ପାଆନ୍ତି।
ମାଉସୀ, ଆପଣ ନାମ ଟିକେ କହିବେ? ମୋ ନାମ କିସ ଟିକେ?
ପୋଖରୀ ଦରବାର।
ଘର?
ଜାଣିବୁ।
କ'ଣ ଘଟଣା କ'ଣ ହେଇଛି ଆପଣଙ୍କର?
ମୁଁ ତ ଶୋଇଥିଲି, ନିଦ ଧରିଛି, କିସ ହେଇଛି ଭାଇ ମୁଁ ଜାଣେ ନାହିଁ ରେ। ଉଠି ପଡ଼ିବାକୁ ନିଆଁ ଜଳୁଛି, ଆଉ କିଏ ଭୂତ ବୁରି ପକି ଦେଇଛି, ଦୌଡ଼ିଆ ଜମା ଘର ଲାଗି ଯାଇଛି ରେ।
କ'ଣ କ'ଣ କ୍ଷତି ହେଇଛି?
ଧାନ, ଚାଉଳ, ମୁଗ, ଛେଳି, ଗୋରୁ ବି ନିଆଁ ଲାଗି ଯାଇଛି।
ଛେଳି କେତୋଟି, ଗୋରୁ କେତେ, ଧାନ କେତେ ହବ?
ଗୋରୁ ତିନିଟା, ଗୋରୁ ତିନିଟା, ଛେଳି ହଉଛି 16ଟା ଥିଲା, କଟକଟିକା ଫୁଟକଟିକା ଧରିକି ନାଇଁ ନିଆଁ ଲାଗିଛି, ମରିଛି, ଛେଳି ପଡ଼ିଛି।
ଧାନ କେତେ ତଥାପି ନଷ୍ଟ ହେଇଯାଇଛି ଆପଣଙ୍କର?
ଗୋଟେ କରିବୁରା ଫୁଲ ଥିଲା।
ଅଗ୍ନିଶମ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି ନା ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ? ମାନେ ଅଗ୍ନିଶମରେ ଆପଣଙ୍କୁ କଲ୍ କରିଥିଲେ?
ହଁ।
ପହଞ୍ଚିଛନ୍ତି ଏବେ? ଆପଣ କ'ଣ ଚାହୁଁଛନ୍ତି? ଆପଣ ଚାହୁଁଛନ୍ତି କ'ଣ ଆପଣ?
କ୍ଷତି ଯାଇଛି, କିସ କରିବି ଭାଇ? ଗରିବ ଲୋକ, କି ଟିକେ କରିବି ଭାଇ? ସରକାର ଯଦି ଚାହିଁବ କେତେ ଯାଇଛି କରିଦେ। ମୋର ସରକାର ଭାଇକୁ ନିମନ୍ତ୍ରଣ କରୁଛି।
ସେଟା ପରିଚୟ ଟିକେ ଦେବେ। ପରିଚୟ, ତୋ ନାମ କହ, ତୋ ଘର କୋଉଠି କହ।
ମୋ ନାମ ମନୋଜ।
ଘର?
ଗାଁ ହେଉଛି ଝାଡ଼ିପ।
କ'ଣ ହେଇଛି ଏତେ ରାତିରେ ଘଟଣା କ'ଣ ହେଇଥିଲା?
ନିଆଁ ଲାଗି ଯାଇଛି।
କ'ଣ କ'ଣ କ୍ଷତି ହେଇଛି?
ଧାନ 30 କୁଇଣ୍ଟାଲ ଗୋଟେ, ମୁଗ, ବିରି, ଛେଳି।
କେତେ ଛେଳି କେତେ ଯାଇଛି, ଗୋରୁ କେତେ ଯାଇଛି?
25ଟା ଖଣ୍ଡେ, ଗୋରୁ ତିନିଟା।
କ'ଣ ଚାହୁଁଛ କ'ଣ?
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।